ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରାଜ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ବର୍ଦ୍ଧନ ଅନଲାଇନ ସେବା। ଯଦି ବି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରି ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଏ ବହୁତ ହି ଭଲ ଇନଫର୍ମେଟିଭ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି, କେବଳ ଚାଷୀ ଭାଇମାନଙ୍କ ପାଇଁ ଏ ଭିଡ଼ିଓଟି। ଯେଉଁ ଚାଷୀ ଭାଇମାନେ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଆଉ ଏ ଭିଡ଼ିଓଟି କ'ଣ ନା ଆପଣମାନଙ୍କ ପାଇଁ ଆଜିର ଡେଟ୍ରେ 3 ସେପ୍ଟେମ୍ବର 2023, ମାନେ 3 ତାରିଖ ଆଜି। ଆଜି ଡେଟ୍ରେ କାଳିଆ ପୋର୍ଟାଲ ନୂଆ ଖୋଲିଛି। ଯେଉଁ ଚାଷୀ ଭାଇମାନେ କାଳିଆର ବେନିଫିଟ୍ ପାଉନଥିଲେ, ସେଇ ଚାଷୀ ଭାଇମାନେ, ଆଉ ଯେଉଁ ଚାଷୀ ଭାଇମାନଙ୍କର କାଳିଆ ଯୋଜନାରୁ ପଇସା ଆସିବାରୁ ବଞ୍ଚିତ ହେଉଥିଲା ବା କିଛିଟା ଭୁଲଭାଲ ଆପଣ ଆପ୍ଲାଏ କରିଥିଲେ, ସେଇ ଭୁଲଭାଲ ସକାଶେ ସେଥିପାଇଁ ଆପଣମାନଙ୍କର ପଇସା ଅଟକିଥିଲା, କାଳିଆରୁ ବେନିଫିଟ୍ ଆପଣମାନେ ପାଉନଥିଲେ। ଆଉ ଯେଉଁ ଚାଷୀ ଭାଇମାନେ ଜମାରୁ ଆପ୍ଲାଏ କରିନାହାନ୍ତି, କାଳିଆରୁ ବେନିଫିଟ୍ ଜମାରୁ ପାଉନାହାନ୍ତି, ସେଇ ଚାଷୀ ଭାଇମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଆକୁ ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ କଲେ ଆପଣମାନଙ୍କର କାଳିଆ ବେନିଫିଟ୍ ପାଇପାରିବେ। ଠିକ୍ ଅଛି, ଆଜି କାଳିଆ ପୋର୍ଟାଲ ଖୋଲି ଯାଇଛି। ଆର ଲାଷ୍ଟ ଡେଟ୍ଟା ରହୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆର ଲାଷ୍ଟ ଡେଟ୍ଟା, ଅନଲାଇନ୍ ଗ୍ରିଭାନ୍ସ ଫର୍ମର ଲାଷ୍ଟ ଡେଟ୍ ଦେଖାଇ ଦେଉଛି ଆପଣଙ୍କୁ। ଯେଉଁ ଚାଷୀ ଭାଇମାନେ ଏଠି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ନିଶ୍ଚିତ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଆର ଆଜି ଏଇଟା ଆରମ୍ଭ। ଡକୁମେଣ୍ଟ ନେବାକୁ ଭୁଲିବେନି। ଏଇ ସବୁ ଡକୁମେଣ୍ଟ ନେବେ। ଯେଉଁ ଯେଉଁ ଡକୁମେଣ୍ଟ ମୁଁ ଆପଣମାନଙ୍କୁ କହୁଛି, ସେଇ ସେଇ ଡକୁମେଣ୍ଟ ସାଙ୍ଗରେ ଧରିକି ଯାଇଥିବେ। ଆଉ ନିଶ୍ଚିତ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ମୁଁ କହିବି, ପାସବୁକଟା ଆପଣମାନେ ଯେଉଁ ଚାଷୀ ଭାଇମାନେ ବା ଯାଉଛନ୍ତି ଡକୁମେଣ୍ଟ ନେଇକି, ପାସବୁକଟା ଅପଡେଟ୍ କରିକି ନେବେ। ବ୍ୟାଙ୍କର ପାସବୁକଟା ଅପଡେଟ୍ କରିକି ନେବେ। ଯେପର୍ଯ୍ୟନ୍ତ ଯାକେ ଆପଣ ଲାଷ୍ଟ ଟ୍ରାଞ୍ଜାକ୍ସନ୍ ଥିବ, ଆପଣମାନେ ଅପଡେଟ୍ କରିକି ନେବେ। ଯେଉଁ ଜନସେବା କେନ୍ଦ୍ରରେ ସେ ଆପ୍ଲାଏ କରିବେ, ସେଠି ପାସବୁକ୍ ଅପଡେଟ୍ ମାଗୁଛି। ସେ ଯେତେବେଳେ ଆପଣମାନେ ଅପଡେଟ୍ କରି ନଦେବେ, ଆପଣମାନଙ୍କ ପଇସା ପେଣ୍ଡିଂରେ ପଡ଼ିଯାଏ ବା ପଇସା ଆସିବନି। ପାସବୁକଟା ନିଶ୍ଚିନ୍ତ ଅପଡେଟ୍ କରି ନେବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ରହିଲେ ଭୂମିହୀନ ଚାଷୀ, ସେଇ ଭୂମିହୀନ ଚାଷୀମାନେ ଜବ୍ କାର୍ଡ଼ ନେବାକୁ ଜମାରୁ ବି ଭୁଲିବେନି। ଜବ୍ କାର୍ଡ଼ ନେବେ, ଆପଣମାନଙ୍କ ସାଙ୍ଗରେ ଗୋଟେ ration card, job card, Aadhaar card, bank passbook update ସହ ଧରିକି ନେବେ। ଆଉ ଯେଉଁ ଭୂମିହୀନ ଚାଷୀ, ଆଉ ଯେଉଁମାନେ ରହିଲେ ଜମିଧାରୀ, ଯେଉଁ ଜମିଧାରୀ ଚାଷୀମାନେ ରହିଲେ, ସେମାନେ ନିଜର ଜମି ପଟ୍ଟାର ଗୋଟେ କପି ସାଙ୍ଗରେ ଧରିକି ଯିବେ। ଆଉ ପାସବୁକଟା ମଷ୍ଟ ଅପଡେଟ୍ କରିକି ନେଇକି ଯାଇଥିବେ। ପାସବୁକ୍ ଅପଡେଟ୍ ନ କଲେ ଆପଣମାନଙ୍କୁ ପଇସା ଆସିବାରେ ବହୁତ ଅସୁବିଧା ହେବ। ଠିକ୍ ଅଛି। ସୋ ଏଇ ଥିଲା ଭିଡ଼ିଓଟି। ଯଦି ବି ଆପଣମାନେ ଆର ଲାଷ୍ଟ ଡେଟ୍ ମୁଁ ଆପଣମାନଙ୍କୁ କହୁଛି, ଅନଲାଇନ୍ ଗ୍ରିଭାନ୍ସ ଫର୍ମର ଲାଷ୍ଟ ଡେଟ୍ କାଳିଆର ଓପନିଂ ଗ୍ରିଭାନ୍ସ 3/10/2023ରୁ ଆରମ୍ଭ ହେଲା। ମାନେ ଆଜିକା ଡେଟ୍ରେ କାଳିଆ ଯୋଜନା ଆରମ୍ଭ ହେଲା ନୂଆ ଆପ୍ଲାଏ। ଆଉ 31/12/2023 ପର୍ଯ୍ୟନ୍ତ ଆର ଲାଷ୍ଟ ଡେଟ୍ ରହିବ। ମାନେ ଡିସେମ୍ବର 31 ଯାକେ ଲାଷ୍ଟ ଡେଟ୍ ରହିବ। ବହୁତ ହି ବଡ଼ ଅବଧି ଅଛି। ଆପଣମାନେ ଆପ୍ଲାଏ କରିନିଅନ୍ତୁ, ଜମାରୁ ହଡ଼ବଡ଼ି ନ ହେଇକି ନିଜେ ନିଜେ ଯାଇକି ନିକଟସ୍ଥ ଜନସେବା କେନ୍ଦ୍ର ଆପ୍ଲାଏ କରନ୍ତୁ। ଆଉ ଯେଉଁ ଭାଇମାନେ ଅନଲାଇନରେ ମୋବାଇଲରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ନିଜର ଲାପଟପ୍ ବା କମ୍ପ୍ୟୁଟରରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆମ କତିକି ଗୋଟେ କଷ୍ଟମର ଆସିଲେ ଆମେ ନିଶ୍ଚିନ୍ତ ତାର ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଭିଡ଼ିଓ ଦେଖି ଆପ୍ଲାଏ କରିପାରିବେ। ଆଜିର ଇନଫର୍ମେଟିଭ ଭିଡ଼ିଓଟା ଆପଣମାନେ, କାଳିଆର ନୂଆ ପୋର୍ଟାଲ ଖୋଲିଗଲା, ଆପଣ ଯାଇକି ତୁରନ୍ତ ଆଜି ଆପ୍ଲାଏ କରିନିଅନ୍ତୁ। ଆଜି 3 ସେପ୍ଟେମ୍ବର 2023, ସରି, 3/10/2023 ଆଜି ଖୋଲିଗଲା। ଆପଣମାନେ ଯାଆନ୍ତୁ, ଆପ୍ଲାଏ ଆଜି କରିନିଅନ୍ତୁ। ଯେଉଁମାନେ ଆପ୍ଲାଏ କରିନାହାନ୍ତି ବା କରିବାକୁ ଚାହୁଁଛନ୍ତି ନୂଆ ଆପ୍ଲାଏ ବା ଯେଉଁମାନଙ୍କର ଭୁଲଭାଲ ହେଇଛି, ଆଜି ଯାଇ ନିଶ୍ଚିନ୍ତ ଆପ୍ଲାଏ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଭିଡ଼ିଓଟି, ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିବେ। ପାଖରେ ଆସିଥିବା ଘଣ୍ଟିକୁ ଦବାଇ ଅଲ୍ କରିଦେଲେ ଆମେ ଯେଉଁ ଭିଡ଼ିଓ ଛଡ଼ା ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ରହୁଛି ଫେର, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।